ଶୁଣ, କାନ୍ଦନି, କାନ୍ଦନି। କିଏ ଘରେ କେହି ନାହାନ୍ତି କି ଗୋ? ତମକୁ ବୃଦ୍ଧାଶ୍ରମରେ ରଖିଦେବା, ତମେ ରହିବ, ଖାଇବ, ସବୁ କଥା ତମର ବୁଝିବା, ହେଲା? ତମେ ଆଉ ଏମିତି ରୁହନି ଏଠି। ହଁ, ଦିଆଯିବ, ତମକୁ ରଖାଯିବ। ଏଠି କେତେ ଦିନ ହେଲା ରହିଲଣି ଗୋ? ବହୁତ ଦିନ ହେଲାଣି।
28 ନମ୍ବର ଯେଉଁ ସେଣ୍ଟ୍ରାଲ କନଭେଣ୍ଟ ବ୍ୟାକ୍ ସାଇଡ଼୍ ଯେଉଁ ଅଛି, ସେପଟେ ପାଣି ସପ୍ଲାଏ ନାହିଁ ଆଜି ସକାଳୁ।
ଦେଖନ୍ତୁ, ଯେଉଁ ଦାନା ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆମେ ଆଖି ଆଗରେ ରଖିକି ପୁରା ପୂର୍ବ ପ୍ରସ୍ତୁତି ଯେମିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ତାକୁ ଆମେ ତଦାରଖ କରୁଛୁ ଆଉ ନିଜେ ବୁଲିକି ଦେଖୁଛୁ। ସବୁ ଜାଗାରେ ଯେମିତି ତାଙ୍କୁ ଡ୍ରାଇ ଫ୍ରୁଟ୍ ମିଳୁଥିବ, ଖାଦ୍ୟ ମିଳୁଥିବ ଏବଂ ରୋଷେଇ ଖାଦ୍ୟ ମିଳିବ ଏବଂ ରହିବାର ମଧ୍ୟ ଠିକ୍ ବ୍ୟବସ୍ଥା ହେଇଛି ନା ନାହିଁ, ଏସବୁକୁ ଅନୁଧ୍ୟାନ କରୁଛୁ। ଯେମିତି କେଉଁ ଏରିଆରେ କିଏ ନ ରହିଯାଆନ୍ତି, ଗୋଟେ ବି କାଜୁଆଲିଟି ଯେମିତି ନ ହଉ, ଏ ପ୍ରତି ଆମେ ଗୁରୁତ୍ୱ ଦେଇକି ନିଜେ ସବୁ ଏରିଆକୁ ବୁଲୁଛୁ। ଆଜି ବର୍ତ୍ତମାନ ଏଠି ବୁଲିଲୁ, ବର୍ତ୍ତମାନ ବର୍ଷାଇ ଯେଉଁ ଅଞ୍ଚଳଟା ଏଫେକ୍ଟେଡ଼ ଏରିଆ ସେଠିକି ଯିବୁ, ଫେର ରାସଗୋବିନ୍ଦପୁର ଯିବୁ, ମୋରଡ଼ା ଯିବୁ, ଏମିତି ପୁରା ଦିନ ତମାମ ରାତି ତମାମ ଆଜି ଆମେ ବୁଲିକି ଦେଖିବୁ। ଏ ଯେଉଁ ବାତ୍ୟାକୁ ଆକୁ ପୁରା ସମ୍ମୁଖୀନ କରିବା ପାଇଁ ଆମେ ପୁରା ପ୍ରସ୍ତୁତି ହେଇଛି। ସବୁ ଅଫିସରମାନେ ମଧ୍ୟ ଲାଗିଛନ୍ତି ନିଷ୍ଠାର ସହିତ, ସବୁ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି, ସବୁ ମାଆମାନେ ଲାଗିଛନ୍ତି, ଯେତେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ୱାର୍ଡ଼ କାଉନସିଲରଠୁ ଆରମ୍ଭ କରି ଆମର ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ ଭାଇମାନେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଆମର ବିଧାୟକମାନେ ମଧ୍ୟ ତତ୍ପରତାର ସହିତ ଏ କାମକୁ ତଦାରଖ କରୁଛନ୍ତି ନିଜ ନିଜ ଏରିଆରେ ରହିକି।
ବୋଲି କ'ଣ ଅନୁମାନ କରାଯାଉଛି ମୟୂରଭଞ୍ଜ ଜିଲ୍ଲାରେ? ବିଶେଷ କରିକି ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲା ପାଇଁ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
ଦେନ୍ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଠି ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଆମର ଯେଉଁ ଫାୟାର ବାଲା ବି ପ୍ରସ୍ତୁତ ଅଛନ୍ତି, NDRF team ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ପ୍ରଶାସନ ଜିଲ୍ଲାପାଳ ଠାରୁ ଆରମ୍ଭ କରି SP ପର୍ଯ୍ୟନ୍ତ ଏବଂ ଯେତେ ଅଧିକାରୀ ଅଛନ୍ତି ସମସ୍ତେ ଆୱାରନେସ୍ କରାଉଛନ୍ତି ଏବଂ ଆୱାର ହେଇକି ରହିଛନ୍ତି ସମସ୍ତ।
ଆସିଲା ବେଳେ ଦୁଇ ଜଣ ବୁଢ଼ୀଙ୍କୁ ମଧ୍ୟ ଆପଣ ଉଦ୍ଧାର କଲେ।
ସେଇଟା ମୁଁ ଅଲରେଡ଼ି କହିସାରିଥିଲି, ଯେଉଁଠି ଯେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ପାଇବେ ତାଙ୍କୁ ଇମିଡ଼ିଏଟ୍ ସିଫ୍ଟ କରନ୍ତୁ, ଆଣିକି ରଖନ୍ତୁ ଏବଂ ପର ମୁହୂର୍ତ୍ତରେ ବୃଦ୍ଧାଶ୍ରମ ତାଙ୍କୁ ରଖାଯାଉ। ଆଜି ଆମେ ଯେଉଁ ଦୁଇ ଜଣଙ୍କୁ ଦେଖିଲୁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କହିଛୁ ସେଣ୍ଟରକୁ ଆଣିକି ରଖିବେ ଏବଂ ଆ ପରେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖାଯିବ ଏବଂ ତାଙ୍କ ବ୍ୟବସ୍ଥା ମଧ୍ୟ ସବୁ କରାଯିବ।